ସମୟ ପାଇଲି, ତେଣୁ ମୁଁ ସାବିତ୍ରୀ ପାଇଁ ମାର୍କେଟିଂ କରୁଛି। ଆଉ ମାର୍କେଟରେ ଫଳ ରେଟ୍ ଚଢା ଅଛି, ତେବେ ବି ବର୍ଷରେ ଥରେ ଯେହେତୁ ଆମର ଏ ପର୍ବଟା ଆସୁଛି, ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ମାର୍କେଟିଂ କରୁଛୁ। ଠିକ୍ଠାକ୍ ଅଛି। ଆଉ
କ'ଣ କ'ଣ କିଣିଲେ ଆଜି?
ମୁଁ ଅମୃତଭଣ୍ଡା କିଣିଲି ପାଚିଲା, କେଜି 50 ଟଙ୍କା ଅଛି। ବାଇଗଣ ପଲେଇ ଆମ୍ବ କିଣିଲି, କେଜି 100 ଟଙ୍କା ଅଛି। ଏବଂ ଅଙ୍ଗୁର କିଣିଲି, କେଜି 200 ଟଙ୍କା ଅଛି। ଆପଲ୍ କିଣିଲି, କେଜି 220 ଟଙ୍କା ଅଛି। ଠିକ୍ଠାକ୍ ଅଛି ତେବେ ସବୁ।
ମ୍ୟାଡ଼ାମ୍, ସାବିତ୍ରୀ ବ୍ରତ କ'ଣ ପାଇଁ ପାଳନ କରନ୍ତି?
ଏଇଟା ଆକ୍ଚୁଆଲି ଆମର ଗୋଟେ ଟ୍ରାଡ଼ିସନ୍ ରହିଆସିଛି। ସାବିତ୍ରୀ ବ୍ରତ ଏଇଟା ପୁରାଣ କଥା। ସତ୍ୟବାନଙ୍କ ଜୀବନ ଚାଲିଗଲା ପରେ ସାବିତ୍ରୀ ତାଙ୍କୁ ଏଇ ବ୍ରତ ପାଳନ କରି ସେଇଦିନ ତାଙ୍କ ଜୀବନ ଫେରାଇ ଆଣିଥିଲେ ଯମରାଜାଙ୍କ ପାଖରୁ। ତେଣୁ ସେଇଆକୁ ଆମେ ମନେ ରଖି, ଆଉ ଯୁଗ ଯେତେ ଆଡ଼ଭାନ୍ସ ହେଲେ ବି ଆମେ ତାକୁ ପାଳନ କରିବା ପାଇଁ ଚାହୁଁଛୁ। ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ଏହି ଗୋଟେ ଦିନ ଆମେ ଉପବାସ କରି ସ୍ୱାମୀଙ୍କ ପାଇଁ ଫଳାହାର କରି ତାଙ୍କର ଦୀର୍ଘାୟୁ କାମନା କରୁଛୁ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କର ସବୁ କର୍ମରେ ସାହାଯ୍ୟ କରେ। ତ ମୋ ସ୍ୱାମୀଙ୍କ ପାଇଁ ମୋର ସବୁଦିନେ ଭଲ ପାଇବା ରହିଛି। ଆଉ ମତାନ୍ତର ମନାନ୍ତର ତ ଲାଗି ରହିଥାଏ, ତେବେ ବି ମୋ ସ୍ୱାମୀଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ସବୁଦିନେ ପୂଜା କରେ। କିନ୍ତୁ ଆଜି ଦିନଟା ଯେହେତୁ ସମସ୍ତେ କରନ୍ତି, ଆଉ ମୁଁ କାହିଁକି ସେଥିରୁ ବାଦ ଯିବି? ମୁଁ ବି କରେ। ଆଜି ଟିକେ ସମୟ ପାଇଲି, ତେଣୁ ମୁଁ ସାବିତ୍ରୀ ପାଇଁ ମାର୍କେଟିଂ କରୁଛି। ଆଉ ମାର୍କେଟରେ ଫଳ ରେଟ୍ ଚଢା ଅଛି, ତେବେ ବି ବର୍ଷରେ ଥରେ ଯେହେତୁ ଆମର ଏ ପର୍ବଟା ଆସୁଛି, ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ମାର୍କେଟିଂ କରୁଛୁ। ଠିକ୍ଠାକ୍ ଅଛି। ଆଉ
କ'ଣ କ'ଣ କିଣିଲେ ଆଜି?
ମୁଁ ଅମୃତଭଣ୍ଡା କିଣିଲି ପାଚିଲା, କେଜି 50 ଟଙ୍କା ଅଛି। ବାଇଗଣ ପଲେଇ ଆମ୍ବ କିଣିଲି, କେଜି 100 ଟଙ୍କା ଅଛି। ଏବଂ ଅଙ୍ଗୁର କିଣିଲି, କେଜି 200 ଟଙ୍କା ଅଛି। ଆପଲ୍ କିଣିଲି, କେଜି 220 ଟଙ୍କା ଅଛି। ଠିକ୍ଠାକ୍ ଅଛି ତେବେ ସବୁ।
ମ୍ୟାଡ଼ାମ୍, ସାବିତ୍ରୀ ବ୍ରତ କ'ଣ ପାଇଁ ପାଳନ କରନ୍ତି?
ଏଇଟା ଆକ୍ଚୁଆଲି ଆମର ଗୋଟେ ଟ୍ରାଡ଼ିସନ୍ ରହିଆସିଛି। ସାବିତ୍ରୀ ବ୍ରତ ଏଇଟା ପୁରାଣ କଥା। ସତ୍ୟବାନଙ୍କ ଜୀବନ ଚାଲିଗଲା ପରେ ସାବିତ୍ରୀ ତାଙ୍କୁ ଏଇ ବ୍ରତ ପାଳନ କରି ସେଇଦିନ ତାଙ୍କ ଜୀବନ ଫେରାଇ ଆଣିଥିଲେ ଯମରାଜାଙ୍କ ପାଖରୁ। ତେଣୁ ସେଇଆକୁ ଆମେ ମନେ ରଖି, ଆଉ ଯୁଗ ଯେତେ ଆଡ଼ଭାନ୍ସ ହେଲେ ବି ଆମେ ତାକୁ ପାଳନ କରିବା ପାଇଁ ଚାହୁଁଛୁ। ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ଏହି ଗୋଟେ ଦିନ ଆମେ ଉପବାସ କରି ସ୍ୱାମୀଙ୍କ ପାଇଁ ଫଳାହାର କରି ତାଙ୍କର ଦୀର୍ଘାୟୁ କାମନା କରୁଛୁ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କର ସବୁ କର୍ମରେ ସାହାଯ୍ୟ କରେ। ତ ମୋ ସ୍ୱାମୀଙ୍କ ପାଇଁ ମୋର ସବୁଦିନେ ଭଲ ପାଇବା ରହିଛି। ଆଉ ମତାନ୍ତର ମନାନ୍ତର ତ ଲାଗି ରହିଥାଏ, ତେବେ ବି ମୋ ସ୍ୱାମୀଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ସବୁଦିନେ ପୂଜା କରେ। କିନ୍ତୁ ଆଜି ଦିନଟା ଯେହେତୁ ସମସ୍ତେ କରନ୍ତି, ଆଉ ମୁଁ କାହିଁକି ସେଥିରୁ ବାଦ ଯିବି? ମୁଁ ବି କରେ।